ଦୋକାନ ଘର ଉଚ୍ଛେଦକୁ ନେଇ ମୁହାଁମୁହିଁ ସାଧାରଣ ଜନତା ଏବଂ ପୋଲିସ ପ୍ରଶାସନ। ଖୋର୍ଦ୍ଧା ଜଙ୍କିଆ ଥାନା ଗୟାବନ୍ଧ ଛକରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନ ଘର ଭଙ୍ଗାଯିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। 20ରୁ ଉର୍ଦ୍ଧ୍ୱ ଦୋକାନ ଘର ଭାଙ୍ଗିବାକୁ ନେଇ ସ୍ଥାନୀୟ ପ୍ରଶାସନ ପହଞ୍ଚିଥିଲା। ଦୋକାନୀଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ସରକାରୀ ନୋଟିସ୍ ପାଇବା ପରେ ଲୋକମାନେ ଏହାକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ତହସିଲଦାରଙ୍କ ସହିତ ଖୋର୍ଦ୍ଧା ଏସ୍ଡିପିଓ ଏବଂ 2 ପ୍ଲାଟୁନ୍ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ସହିତ କିଛି ଲୋକଙ୍କୁ ଅଟକ ରଖି ଭଙ୍ଗା କାମ ଆରମ୍ଭ କରିଥିଲା। ସମୁଦାୟ 8ଟି ଦୋକାନ ଘର ଭଙ୍ଗାଯାଇଥିବା ବେଳେ ଆଗକୁ ଅନ୍ୟ ସମସ୍ତ ଦୋକାନ ଘର ଭଙ୍ଗାଯିବ ବୋଲି ଖୋର୍ଦ୍ଧା ଉପଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ଏଇଟାକୁ ଆଉ ଗୋଟେ 7 ତାରିଖରେ ଗଲା, 7 ତାରିଖରେ ଆସିଥିଲେ, ଲୋକମାନେ ମଧ୍ୟ ବିରୋଧ କରିଥିଲେ। ଏଠି ଦୋକାନୀ ଭାଇମାନେ 20-25 ଜଣ ପରିବାର ଚଳୁଛନ୍ତି ଏବଂ ଏଠି 15 ଖଣ୍ଡ ଗାଁ NH 5 ଛକକୁ ନିର୍ଭର କରୁଛନ୍ତି ଏବଂ ଛକ ବଞ୍ଚିବା ଦ୍ୱାରା ଗହଳି ରହୁଛି। ଗହଳି ରହିବା ଦ୍ୱାରା ମା ଭଉଣୀମାନେ ଯଦି ବସଷ୍ଟାଣ୍ଡରୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସୁରକ୍ଷିତ ମନେ କରିକି ଘରକୁ ଫେରୁଛନ୍ତି ଏବଂ କଲେଜ ପଢ଼ିବା ଝିଅମାନେ ଶହ ଶହ ମାତ୍ରାରେ ଆମ ଏ ମଫସଲ ଏରିଆରୁ ମଳିପଡ଼ା କଲେଜକୁ ଆସୁଛନ୍ତି। ଏବଂ ଯଦି ଏଠି ଦୋକାନବାଡ଼ି ନ ରୁହେ, ବଜାର ନ ରୁହେ, ତାହେଲେ ଝିଅ ବୋହୂମାନଙ୍କର ସୁରକ୍ଷା କିଏ ଦେବ? ପ୍ରଶାସନ ଦେବେ ତ?
ଛକ ବହୁତ ଲୋକଙ୍କର 10-15 ଖଣ୍ଡି ଗାଁର ସୁବିଧା ଦେଉଛି। ଝିଅମାନେ ସବୁ ଆସିଲେ ସ୍କୁଲ କଲେଜ ଆରାମସେ ଯାଇକି ଆସିପାରୁଛନ୍ତି, ଗାଡ଼ିଟିଏ ଭଲ ରଖିକି। ମାନେ ଗରିବମାନେ ବଞ୍ଚୁଛନ୍ତି, ଏଇ ଚା ଦୋକାନ ଏଇମାନେ ବଞ୍ଚୁଛନ୍ତି। ଆକୁ ଉଚ୍ଛେଦ କରିବା ପାଇଁ ଅନ୍ୟ ଲୋକଙ୍କ ଦାଉରେ ଆଜି ଆମର ପ୍ରଶାସନ ଇଏ ଜିଲ୍ଲାପାଳ ଏଭଳିଆ କରୁଛନ୍ତି।
ଏଟା land actually National Highway Authority already land acquisition କରୁଛନ୍ତି। ଏମାନେ ଯେଉଁ ଦୋକାନ କରିଥିଲେ, ତାଙ୍କର ଅଲରେଡ଼ି ତାଙ୍କୁ କମ୍ପେନସେସନ୍ ବି ସେ ପାଉଛନ୍ତି ସେଇଟା ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ। ବଟ୍ ସେମାନେ ଏଠାରେ ରହିଥିଲେ, ସେ ଜାଗା ଖାଲି କରିନଥିଲେ। ବଟ୍ ଏବେ ଆମର ରୋଡ଼ରେ ବି ପ୍ରୋଜେକ୍ଟ ଚାଲିଛି, ଏକ୍ସପାନ୍ସନ୍ ଚାଲିଛି, ଆଉ ଆମର ଏଇଟା ଆମେ ସେଥିପାଇଁ ଇଭିକ୍ସନ୍ କରୁଛୁ। ସମସ୍ତଙ୍କୁ ଅଲରେଡ଼ି ଲିଗାଲ ନୋଟିସ୍ ବି ଦିଆହେଇଯାଇଛି, କାଲି ଆନାଉନ୍ସମେଣ୍ଟ ବି ହେଇଛି। ସେଇ ହିସାବରେ ଆମେ ଅଲରେଡ଼ି ଏଠାରେ ଟିକେ ଭିଡ଼ ଥିଲା, ସେଥିପାଇଁ ଆମେ ଆମର ସେକ୍ସନ୍ 141 IPC under ମୁଁ ଆଜ୍ SDM ଏଠାରେ ଅନଲଫୁଲ୍ ଆସେମ୍ବଲି ଡିକ୍ଲେୟାର କରିକି 129 CrPC section under ଆମେ ତାଙ୍କୁ ଡିସ୍ପର୍ସ କରିକି ଏବେ ଏଟା ଭାଙ୍ଗୁଛୁ।
ହଁ, କିଛି ଏଭିକ୍ସନକୁ କିଛି ବିରୋଧ କରି କିଛି ଲୋକ ବସିଥିଲେ ଆଉ ତାକୁ ଆମର SDM Khordha ତାଙ୍କୁ ଅନଲଫୁଲ୍ ଆସେମ୍ବଲି ଡିକ୍ଲେୟାର କଲା ପରେ ଆମେ କିଛି ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛୁ, ତାଙ୍କୁ ନେଇକି ରଖିଛୁ। ତାପରେ ଏଭିକ୍ସନ୍ ପ୍ରୋସେସ୍ ଆରମ୍ଭ ହୋଇଛି।